ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଗଣନା ପୁସ୍ତକ 16 ପର୍ବରୁ ଆରମ୍ଭ କରି 17 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଇସ୍ରାଏଲ ସନ୍ତାନଗଣ ସେହିପରି ପ୍ରାନ୍ତର ମଧ୍ୟରେ ଅଛନ୍ତି, ମାତ୍ର ଈଶ୍ୱର ସେମାନଙ୍କୁ ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ଧୀରେ ଧୀରେ ସେହି ପ୍ରାନ୍ତର ଯାତ୍ରାର ଅନୁଭୂତି ମଧ୍ୟ ଦେଇ ସେହି ପ୍ରତିଜ୍ଞାତ ଦେଶକୁ କଢ଼ାଇ ନେଉଛନ୍ତି। ସେମାନେ ସେମାନଙ୍କର ଅବିଶ୍ୱାସ ହେତୁ ଯଦିଓ ଦୀର୍ଘ 40 ବର୍ଷ ଧରି ପ୍ରାନ୍ତର ମଧ୍ୟରେ ଭ୍ରମଣ କଲେ, ମାତ୍ର ତାହା ସେମାନଙ୍କ ନିମନ୍ତେ ଏକ ପରୀକ୍ଷା ତଥା ଅନୁଭୂତିର ସମୟ ଥିଲା। ଈଶ୍ୱର ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଅନୁଭୂତି ମଧ୍ୟ ଦେଇ କଢ଼ାଇ ଆଣୁଅଛନ୍ତି, ଯେପରି ସେମାନେ ପ୍ରକୃତରେ ଈଶ୍ୱରଙ୍କୁ ଚିହ୍ନିପାରନ୍ତି ଓ ତାଙ୍କଠାରେ ଦୃଢ଼ ବିଶ୍ୱାସ ତଥା ଭରସା ସ୍ଥାପନ କରନ୍ତି ଓ ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦିଅନ୍ତି। ଆଜି ଆମେ ଏହି 16 ପର୍ବରେ ମଧ୍ୟ କେତେକ ଘଟଣା ବର୍ଣ୍ଣିତ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବା। ଯଦିଓ ଏହି ଦୀର୍ଘ 40 ବର୍ଷର ପ୍ରାନ୍ତର ଭ୍ରମଣ ନେଇ ସବିଶେଷ ବିବରଣୀ ପ୍ରଦାନ କରାଯାଇ ନାହିଁ, ତଥାପି କେତେକ ଘଟଣା ବର୍ଣ୍ଣିତ ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଜାଣିବା ନିତାନ୍ତ ଆବଶ୍ୟକ। ତେବେ ଆମେ ଏହି ଗଣନା ପୁସ୍ତକର 16 ପର୍ବରୁ 19 ପର୍ବ ମଧ୍ୟରେ ଚାରୋଟି ଘଟଣା ବର୍ଣ୍ଣିତ ହୋଇଥିବାର ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଯାଜକ ସମ୍ପ୍ରଦାୟ ସମ୍ପର୍କୀୟ ଘଟଣା। 16 ପର୍ବରେ କୋରହ ସନ୍ତାନଗଣର ବଚସା ଦେଖିବାକୁ ମିଳେ, ଯେଉଁମାନେ କି ଯାଜକ ସମ୍ପ୍ରଦାୟର ଥିଲେ। ଦ୍ୱିତୀୟରେ 17 ପର୍ବରେ ହାରୋଣ ମହାଯାଜକଙ୍କର ଯଷ୍ଟି ପ୍ରସ୍ଫୁଟିତ ହେଲା। ତୃତୀୟରେ 18 ପର୍ବରେ ଯାଜକ ସମ୍ପ୍ରଦାୟର ସ୍ଥାୟୀକରଣ ଏବଂ ଚତୁର୍ଥରେ 19 ପର୍ବରେ ନାଲି ଗାଭୀର ବଳିଦାନ ବିଷୟ ନେଇ ବର୍ଣ୍ଣିତ ହେବାର ଆମେ ଦେଖିବାକୁ ପାରିବା। ତେବେ ପ୍ରଥମେ ଆମେ ଏହି 16 ପର୍ବରେ କୋରହ ସନ୍ତାନଗଣର ବଚସା ନେଇ କିଛି ଆଲୋଚନା କରିବାକୁ ଯିବା। ଏହା ହେଉଛି ପଞ୍ଚମ ବଚସା, ଯାହାକି ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଦେଖିବାକୁ ମିଳେ ଓ ଏଥିସହିତ ମଧ୍ୟ ଆମେ ଏହି ପର୍ବରେ ଷଷ୍ଠ ବଚସା ଦେଖିବାକୁ ପାରିବା। ଆସନ୍ତୁ ତାହେଲେ ସେହି ଲେବୀୟ ଗୋଷ୍ଠୀ ମଧ୍ୟରୁ କୋରହ ସନ୍ତାନମାନେ କିପରି ବଚସା କଲେ ଓ କାହିଁକି କଲେ, ତାହା ଆମେ ଏହି 16 ପର୍ବରେ ପ୍ରଥମେ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, ଗଣନା 16 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ଲେବୀର ପ୍ରପୌତ୍ର କହାତର ପୌତ୍ର ଜିସ୍ହରର ପୁତ୍ର କୋରହ ପୁଣି ରୁବେନର ସନ୍ତାନଗଣ ମଧ୍ୟରୁ ଇଲିଆବର ପୁତ୍ର ଦାଥନ ଓ ଅବିରାମ ଓ ପେଲତର ପୁତ୍ର ଓନ୍ ଦଳ ବାନ୍ଧିଲେ। ପୁଣି ସେମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ସୁଖ୍ୟାତିମନ୍ତ ଓ ସମାଜକୁ ଆହୁତ ମଣ୍ଡଳୀର 250 ଅଧିପତିଙ୍କ ସହିତ ମୋଶାଙ୍କ ସାକ୍ଷାତରେ ଉଠିଲେ। ଆଉ ସେମାନେ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ଏକତ୍ର ହୋଇ ସେମାନଙ୍କୁ କହିଲେ, ତୁମେମାନେ ଆପଣାମାନଙ୍କ ଉପରେ ବହୁତ ନେଲଣି। ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଜଣ ତ ପବିତ୍ର, ପୁଣି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଅଛନ୍ତି। କିଏତୁ ତୁମେମାନେ ସଦାପ୍ରଭୁଙ୍କ ସମାଜ ଉପରେ ଆପଣମାନଙ୍କୁ ଉନ୍ନତ କରୁଅଛ? ଲକ୍ଷ୍ୟ କରିବେ, କୋରହ ସନ୍ତାନଗଣ ସେମାନଙ୍କ ସହିତ 250 ଜଣ ଅଧିପତିଙ୍କୁ ନେଇ ଏକ ଦଳବଦ୍ଧ ହୋଇ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ବଚସା କରୁଅଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ମୋଶାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ, ତାହାର କୌଣସି ଯଥାର୍ଥତା ନଥିଲା। ସେମାନେ ମୋଶାଙ୍କର କ୍ଷମତା ଉପରେ ହସ୍ତକ୍ଷେପ କରିବାକୁ ଚାହିଁଥିଲେ, ଯାହାକି ସେମାନଙ୍କର ବିଦ୍ରୋହ କରିବାର ମନୋବୃତ୍ତିକୁ ପ୍ରକାଶ କରେ। କିନ୍ତୁ ଆପଣ ମୋଶାଙ୍କ ଜୀବନରୁ ଯଦି ଲକ୍ଷ୍ୟ କରିବେ ଓ ତାଙ୍କର ଜୀବନୀ ଇତିହାସକୁ ଯଦି ଫେରିଯିବେ, ତାହେଲେ ଦେଖିବାକୁ ପାରିବେ ଯେ ମୋଶା ତାହା ଚାହୁଁନଥିଲେ, ମାତ୍ର ଈଶ୍ୱର ସେହି କ୍ଷମତା ମୋଶାଙ୍କୁ ଦେଇଥିଲେ। କିନ୍ତୁ ଏଠାରେ ମୂଳ କାରଣଟି କ'ଣ ତାହା ଜାଣିପାରୁଛନ୍ତି? ତାହା ହେଉଛି କୋରହ ସନ୍ତାନଗଣର ଈର୍ଷାପରାୟଣତା। କିନ୍ତୁ ଅନ୍ୟର ଉନ୍ନତି ଦେଖି ବା ତାହାର କ୍ଷମତାକୁ ଦେଖି ଈର୍ଷା କରିବା ଅତି କଦର୍ଯ୍ୟ ବିଷୟ। ତେଣୁକରି ସେମାନେ ସେମାନଙ୍କର ଏହିପରି ଈର୍ଷାପରାୟଣତାର ମନୋଭାବ ନିମନ୍ତେ ମଧ୍ୟ ବିଚାରିତ ହେବାକୁ ଯାଉଅଛନ୍ତି। କାରଣ ଈଶ୍ୱରଙ୍କ ଭକ୍ତ ତଥା ସେବକମାନଙ୍କ ବିରୁଦ୍ଧରେ ଈର୍ଷା କରିବା ହେଉଛି ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ଈର୍ଷା କରିବା। ତେଣୁ ଦେଖନ୍ତୁ, କୋରହ ସନ୍ତାନଗଣ ପ୍ରତି କ'ଣ ଘଟିବାକୁ ଯାଉଅଛି। 16 ପର୍ବର 4 ପଦରୁ 11 ପଦ ମଧ୍ୟରେ କୋରହ ସନ୍ତାନଗଣର ବଚସା ତଥା ଈର୍ଷା କରିବାର ମୂଳ କାରଣ ପରିଷ୍କାର ଭାବେ ମୋଶା ପ୍ରକାଶ କରିଦିଅନ୍ତି। ସେମାନେ ସେହି ଯାଜକତ୍ୱ ପଦରେ ରହି କାର୍ଯ୍ୟ କରିବା ନିମନ୍ତେ ହାରୋଣଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। କିନ୍ତୁ ହାରୋଣଙ୍କୁ ଈଶ୍ୱର ନିଯୁକ୍ତ କରିଥିଲେ, କିନ୍ତୁ ସେ ଏମାନଙ୍କୁ ମଧ୍ୟ ସେହି ପବିତ୍ର ସ୍ଥାନର ବସ୍ତୁଗୁଡ଼ିକର ରକ୍ଷଣାବେକ୍ଷଣ କରିବା ନିମନ୍ତେ ଓ ଆବାସର ସେବା କରିବା ନିମନ୍ତେ ମଧ୍ୟ ନିଯୁକ୍ତ କରିଥିଲେ। କିନ୍ତୁ ସେମାନେ ତହିଁରେ ସନ୍ତୁଷ୍ଟ ନ ରହି ଯାଜକତ୍ୱ ପଦ ନିମନ୍ତେ ଲାଳାୟିତ ହେଲେ ଓ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ। ଏପରିକି ସେମାନେ ମୋଶାଙ୍କ ବିରୁଦ୍ଧରେ ମଧ୍ୟ ବଚସା କଲେ, ଯାହାକି 16 ପର୍ବର 12 ପଦରୁ 14 ପଦ ମଧ୍ୟରେ ଲେଖାଅଛି। ଦେଖନ୍ତୁ, ତହିଁରେ ମୋଶା ଇଲିଆବର ପୁତ୍ର ଦାଥନକୁ ଓ ଅବିରାମକୁ ଡାକିବା ପାଇଁ ଲୋକ ପଠାଇଲେ। ମାତ୍ର ସେମାନେ କହିଲେ, ଆମ୍ଭେମାନେ ଯିବା ନାହିଁ। ତୁମ୍ଭେ ଆମମାନଙ୍କୁ ଦୁଗ୍ଧମଧୁ ପ୍ରବାହୀ ଦେଶରୁ ବାହାର କରି ଏହି ପ୍ରାନ୍ତରରେ ମାରିବାକୁ ଆଣିଅଛ। ଏହା କି କ୍ଷୁଦ୍ର ବିଷୟ? ଆହୁରି ତୁମ୍ଭେ ଆପଣାକୁ ଆମମାନଙ୍କ ଉପରେ ରାଜା କରୁଅଛ। ତାଛଡ଼ା ତୁମ୍ଭେ ଦୁଗ୍ଧମଧୁ ପ୍ରବାହୀ ଦେଶକୁ ଆମମାନଙ୍କୁ ଆଣିନାହଁ, କିମ୍ବା ଶସ୍ୟକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ରର ଅଧିକାର ଆମମାନଙ୍କୁ ଦେଇନାହଁ। ତୁମେ କି ଏ ସମସ୍ତ ଲୋକଙ୍କର ଆଖି ଉପାଡ଼ି ପକାଇବ? ଆମମାନେ ଯିବା ନାହିଁ। ଦେଖନ୍ତୁ, ସେମାନେ କିପରି ଭାବେ ମୋଶାଙ୍କ ବିରୁଦ୍ଧରେ ବଚସା କରୁଅଛନ୍ତି। ସେମାନେ ବିଦ୍ରୋହର ମନୋଭାବ ପୋଷଣ କରୁଅଛନ୍ତି। ତେବେ ମୋଶା କ'ଣ କରୁଅଛନ୍ତି, ଆସନ୍ତୁ ଆମେ ଏହି 16 ପର୍ବର 15 ପଦରୁ 17 ପଦ ମଧ୍ୟରେ ଲକ୍ଷ୍ୟ କରିବା। ତେବେ ମୋଶା ସେମାନଙ୍କର ଏପରି ବିଦ୍ରୋହାଚରଣକୁ ଦେଖି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି ଓ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ଇଚ୍ଛା କରି ସେମାନଙ୍କୁ ନିଜ ନିଜର ଅଙ୍ଗାରଧାନୀ ଆଣିବା ପାଇଁ କହୁଅଛନ୍ତି, ଯେପରି ସେମାନେ ସମାଗମ ତମ୍ବୁ ଦ୍ୱାରରେ ତହିଁରେ ଅଗ୍ନି ଦେଇ ଧୂପ ଦେବା ଦ୍ୱାରା ପ୍ରକୃତରେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ କି ନା ତାହା ଜଣାଯିବ। କିନ୍ତୁ ଆମେ 16 ପର୍ବର 18 ପଦରୁ 30 ପଦରେ ଦେଖିବାକୁ ପାରୁ ଯେ ସେମାନେ ସେପରି କରିବା ଦ୍ୱାରା ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା ଓ ସେମାନେ ଯେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାକୁ ଯାଉଅଛନ୍ତି ତାହା ମୂଷା ସେମାନଙ୍କୁ ତାହା ଘଟିବା ପୂର୍ବରୁ ଜଣାଇ ଦିଅନ୍ତି, କାରଣ ଈଶ୍ୱର ସେମାନଙ୍କୁ ସେହି କାର୍ଯ୍ୟ ନିମନ୍ତେ ମନୋନୀତ କରିନଥିଲେ ଓ ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ବଚସା କରି ବିଦ୍ରୋହ କଲେ। ତେବେ ମୋଶାଙ୍କର କହିବା ଅନୁଯାୟୀ ଈଶ୍ୱରଙ୍କ କ୍ରୋଧ ରୂପକ ବିଚାର ସେମାନଙ୍କ ପ୍ରତି ଘଟିଲା, ଯାହାକି ଆମେ 16 ପର୍ବର 31ରୁ 33 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ଲେଖା ଅଛି, ଅନନ୍ତର ଏପରି ହେଲା ଯେ ସେ ଏହି କଥା କହିବାର ସମାପ୍ତ କରନ୍ତେ ସେମାନଙ୍କ ଅଧସ୍ଥ ଭୂମି ଫାଟିଗଲା, ପୁଣି ପୃଥିବୀ ଆପଣା ମୁଖ ବିସ୍ତାର କରି ସେମାନଙ୍କୁ ଓ ସେମାନଙ୍କ ପରିଜନଗଣକୁ ଓ କୋରହର ସପକ୍ଷ ସମସ୍ତ ଲୋକଙ୍କୁ ଓ ସେମାନଙ୍କ ସକଳ ସମ୍ପତ୍ତି ଗ୍ରାସ କଲା। ଏହି ରୂପେ ସେମାନେ ଓ ସେମାନଙ୍କର ସମସ୍ତ ପରିଜନ ଜିଅନ୍ତା ଥାଉ ଥାଉ ପାତାଳକୁ ଧସିଗଲେ ଓ ପୃଥିବୀ ସେମାନଙ୍କ ଉପରେ ଆଚ୍ଛାଦନ କଲା, ତହିଁରେ ସେମାନେ ସମାଜ ମଧ୍ୟରୁ ଲୁପ୍ତ ହେଲେ। ଏହା ହିଁ ଥିଲା ସେମାନଙ୍କ ପ୍ରତି ଈଶ୍ୱରଙ୍କର ବିଚାର। ସେ ସେମାନଙ୍କର ବିଚାର କରି ଏହି ରୂପେ ସେମାନଙ୍କୁ ବିନାଶ କଲେ। ସେମାନେ ଯେଉଁପରି ଭାବରେ ଦଳଭେଦ ଘଟାଇ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କଲେ, ସେହିପରି ଈଶ୍ୱର ମଧ୍ୟ ସେମାନଙ୍କୁ ପୃଥକ ପୃଥକ କରି ବିନାଶ କଲେ। ସେଥିପାଇଁ ଗାଲାତୀୟ 6 ପର୍ବର 7 ପଦରେ ଲେଖା ଅଛି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଏହି ଅଂଶରେ ଆମେ ଲକ୍ଷ୍ୟ କରୁଛୁ ଯେ ପ୍ରଥମେ ଈଶ୍ୱର କୋରହ ସନ୍ତାନମାନଙ୍କୁ ସଂହାର କରୁଛନ୍ତି, ଯେହେତୁ ସେମାନେ ଏହି ସମସ୍ତ ବିଦ୍ରୋହର ନେତୃତ୍ୱ ନେଇଥିଲେ। କିନ୍ତୁ ଈଶ୍ୱର କେବଳ ସେତିକିରେ ରହିଗଲେ ନାହିଁ, ସେ ସେମାନଙ୍କ ସହିତ ସେମାନଙ୍କର ଅନୁଗାମୀ ଦଳକୁ ମଧ୍ୟ ବିନାଶ କରିବାକୁ ଯାଉଅଛନ୍ତି, ଯାହାକି 16 ପର୍ବର 34 ଓ 35 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଈଶ୍ୱର ଏହି ଅଂଶରେ 250 ଜଣ ଲୋକଙ୍କୁ ଅଗ୍ନି ଦ୍ୱାରା ବିନଷ୍ଟ କରିବାର ଆମେ ଲକ୍ଷ୍ୟ କରିବାକୁ ପାରୁ, କାରଣ ଏହି ଲୋକମାନେ କୋରହ ସନ୍ତାନଗଣର ଅନୁଗାମୀ ଥିଲେ। ଆସନ୍ତୁ ଦେଖିବା ଏହି ଲୋକମାନଙ୍କର ମୃତ୍ୟୁ ଘଟିବା ପରେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ନିମନ୍ତେ କି ପ୍ରକାର ବ୍ୟବସ୍ଥା ନିରୂପଣ କରୁଅଛନ୍ତି। 16 ପର୍ବର 36ରୁ 40 ପଦ ମଧ୍ୟରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ହାରଣ ଯାଜକର ପୁତ୍ର ଇଲିଆସରକୁ କୁହ, ସେ ଦାହ ମଧ୍ୟରୁ ସେହିସବୁ ଅଙ୍ଗାରଧାନୀ ବାହାର କରି ନେଉ, ପୁଣି ତୁମେ ସେହି ଅଗ୍ନି ସେଠାରେ ବିଞ୍ଚି ଦିଅ, କାରଣ ସେହିସବୁ ପବିତ୍ର। ଆପଣା ଆପଣା ପ୍ରାଣର ବିରୁଦ୍ଧରେ ଏହି ପାପକର୍ମକାରୀମାନଙ୍କର ଅଙ୍ଗାରଧାନୀ ହିଁ ପବିତ୍ର। ଏଣୁ ତାହା ସବୁ ଯଜ୍ଞବେଦୀର ମଣ୍ଡଣୀ ନିମନ୍ତେ ପିଟାପତ୍ର କରାଯାଉ। ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ସବୁ ଉତ୍ସର୍ଗ କରିଥିଲେ, ଏହି କାରଣରୁ ତାହା ସବୁ ପବିତ୍ର। ପୁଣି ତାହା ସବୁ ଇସ୍ରାଏଲ ସନ୍ତାନଗଣ ପ୍ରତି ଚିହ୍ନ ସ୍ୱରୂପ ହେବ। ତହିଁରେ ସେହି ଦଗ୍ଧ ଲୋକମାନେ ଯେ ଯେ ପିତ୍ତଳ ଅଙ୍ଗାରଧାନୀ ଉତ୍ସର୍ଗ କରିଥିଲେ, ଇଲିଆସର ଯାଜକ ସେହିସବୁ ନେଲା। ମୋଶାଙ୍କ ଦ୍ୱାରା ସଦାପ୍ରଭୁ ଯେରୂପ କହିଥିଲେ, ତଦନୁସାରେ ଇସ୍ରାଏଲ ସନ୍ତାନଗଣର ସ୍ମରଣାର୍ଥେ, ଅର୍ଥାତ୍ ହାରଣ ବଂଶ ଭିନ୍ନ ଅନ୍ୟ ବଂଶୀୟ କୌଣସି ମନୁଷ୍ୟ ସଦାପ୍ରଭୁଙ୍କ ସମ୍ମୁଖରେ ଧୂପ ଜାଳିବା ପାଇଁ ଯେପରି ନିକଟକୁ ନଯାଏ, ପୁଣି କୋରହ ଓ ତାହାର ଦଳସ୍ଥ ଲୋକମାନଙ୍କ ପରି ନ ହୁଏ, ଏଥିପାଇଁ ଲୋକେ ଯଜ୍ଞବେଦୀର ମଣ୍ଡଣୀ ନିମନ୍ତେ ତାହା ସବୁ ପିଟିଲେ। ଏଠାରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଈଶ୍ୱର ଅନ୍ୟ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଏକ ଉପାୟ ଅବଲମ୍ବନ କରୁଛନ୍ତି ଓ ସେମାନଙ୍କୁ ସ୍ମରଣ କରାଇଦେବା ନିମନ୍ତେ ତାହା କରୁଅଛନ୍ତି, ଯେପରି ହାରଣ ଯାଜକ ବଂଶ ବିନା ଅନ୍ୟ କେହି ସେହି ଅଙ୍ଗାରଧାନୀରେ ଧୂପ ଦେଇ ତାହା ଜଳାଇବେ ନାହିଁ। ଏପରିକି ସେହି ବିଦ୍ରୋହୀମାନଙ୍କର ପିତ୍ତଳ ଅଙ୍ଗାରଧାନୀକୁ ନେଇ ତାହାକୁ ପିଟି ପାତ୍ରରେ ପରିଣତ କରି ଯଜ୍ଞବେଦୀର ଘୋଡ଼ଣୀ ନିମନ୍ତେ ଉତ୍ସର୍ଗ କରାଗଲା, ଯେପରି ତାହା ଦେଖି ସମସ୍ତ ଇସ୍ରାଏଲ ଲୋକମାନେ ସେହି କୋରହ ସନ୍ତାନଗଣର ପରିଣାମ ବିଷୟ ସ୍ମରଣ କରି ଏହି ପ୍ରକାର କାର୍ଯ୍ୟ ନ କରିବା ପାଇଁ ସତର୍କତା ଅବଲମ୍ବନ କରିବେ, ଯଦ୍ୱାରା ସେମାନେ ବିନଷ୍ଟ ନ ହୋଇ ରକ୍ଷା ପାଇବେ। କିନ୍ତୁ ସେହି ଅଙ୍ଗାରଧାନୀରେ ଅଗ୍ନି ଦେଇ ଧୂପ ଜଳାଇବା ନିମନ୍ତେ କେବଳ ହାରଣ ବଂଶର ଯାଜକମାନେ ଅନୁମତି ପାଇଥିଲେ। କିନ୍ତୁ ହାରଣ ବଂଶ ଭିନ୍ନ ଅନ୍ୟ ବଂଶୀୟ କୌଣସି ପୁରୁଷ ସେହି ଧୂପ ଜଳାଇବା ପାଇଁ ଅନୁମତି ପାଇନଥିଲେ, କାରଣ ହାରଣ ବଂଶକୁ ଯାଜକତ୍ୱ ପଦରେ ରହି କାର୍ଯ୍ୟ କରିବା ପାଇଁ ଈଶ୍ୱର ମନୋନୀତ କରିଥିଲେ। ତେଣୁ ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଈଶ୍ୱର ଆମକୁ ଯେଉଁ କାର୍ଯ୍ୟ ନିମନ୍ତେ ମନୋନୀତ କରିଅଛନ୍ତି ଓ ଯେଉଁ ଦାୟିତ୍ୱରେ ରଖିଅଛନ୍ତି, ତାହା ଯେପରି ଆମେ ବିଶ୍ୱସ୍ତ ଭାବେ ବହନ କରୁ, ମାତ୍ର ଆମର ଉପରିସ୍ଥ ନେତୃସ୍ଥାନୀୟମାନଙ୍କର ବିରୁଦ୍ଧରେ ଯାଇ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ନ କରୁ। ଏହାପରେ ଆମେ ଷଷ୍ଠ ବଚସା ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା, ଯାହାକି ଇସ୍ରାଏଲ ସନ୍ତାନଗଣ ପୁନର୍ବାର ମୋଶା ଓ ହାରଣଙ୍କ ବିରୁଦ୍ଧରେ କରୁଅଛନ୍ତି।
ଗଣନା 16 ପର୍ବର 41 ଓ 42 ପଦରେ ଲେଖା ଅଛି, ତଥାପି ଆରଦିନ ଇସ୍ରାଏଲ୍ ସନ୍ତାନଗଣର ସମସ୍ତ ମଣ୍ଡଳୀ ମୋଶାଙ୍କ ବିରୁଦ୍ଧରେ ଓ ହାରଣଙ୍କ ବିରୁଦ୍ଧରେ ବଚସା କରି କହିଲେ, ତୁମେମାନେ ସଦାପ୍ରଭୁଙ୍କ ଲୋକମାନଙ୍କୁ ବଧ କଲ। ତେଣୁ ସମସ୍ତ ମଣ୍ଡଳୀ ମୋଶାଙ୍କ ବିରୁଦ୍ଧରେ ଓ ହାରଣଙ୍କ ବିରୁଦ୍ଧରେ ଏକତ୍ର ହେବାବେଳେ ସେମାନେ ସମାଗମ ତମ୍ବୁଆଡ଼େ ଅନାଇଲେ, ଆଉ ଦେଖ, ମେଘ ତାହା ଆଚ୍ଛାଦନ କରିଅଛି ଓ ସଦାପ୍ରଭୁଙ୍କ ପ୍ରତାପ ପ୍ରତ୍ୟକ୍ଷ ହୋଇଅଛି। ଲକ୍ଷ୍ୟ କରନ୍ତୁ, ସେମାନେ ଏହି ସମସ୍ତ ଘଟଣା ସ୍ୱଚକ୍ଷୁରେ ଦେଖିଲେ ମଧ୍ୟ ତଥାପି ସେମାନେ ଏହି ମୃତ ଲୋକମାନଙ୍କ ବିଷୟ ନେଇ ମୋଶା ଓ ହାରଣଙ୍କ ବିରୁଦ୍ଧରେ ବଚସା କରୁଅଛନ୍ତି। କିନ୍ତୁ ପ୍ରକୃତରେ ଏହା ମୋଶା ଓ ହାରଣ ଘଟାଇଲେ ନାହିଁ, ମାତ୍ର ଈଶ୍ୱର ଘଟାଇଲେ, ଯେହେତୁ ସେମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କଲେ। ଦେଖନ୍ତୁ, ସେମାନଙ୍କର ଏ ପ୍ରକାର ବଚସା ଦେଖି ଈଶ୍ୱର ପୁନର୍ବାର ସେମାନଙ୍କର ବିଚାର କରିବାକୁ ଯାଉଅଛନ୍ତି। ମାତ୍ର ମୋଶା ସେମାନଙ୍କ ତରଫରୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଅଛନ୍ତି, କିନ୍ତୁ ଈଶ୍ୱର ଯିଏ ସେମାନଙ୍କର ବିଚାର କରୁଅଛନ୍ତି, ଏହା ଆମେ ଏହି 16 ପର୍ବର 44ରୁ 50 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଲେଖା ଅଛି, ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେମାନେ ଏହି ମଣ୍ଡଳୀ ମଧ୍ୟରୁ ଉଠିଯାଅ, ଆମ୍ଭେ ଏକ ନିମିଷରେ ସେମାନଙ୍କୁ ସଂହାର କରିବା। ଏଥିରେ ସେମାନେ ମୁହଁ ମାଡ଼ି ପଡ଼ିଲେ। ତେଣୁ ମୋଶା ହାରଣଙ୍କୁ କହିଲେ, ତୁମ୍ଭେ ଆପଣା ଅଙ୍ଗାରଧାନୀ ନେଇ ତହିଁ ମଧ୍ୟରେ ଯଜ୍ଞବେଦୀରୁ ଅଗ୍ନି ଦିଅ, ପୁଣି ତହିଁ ଉପରେ ଧୂପ ଥୋଇ ଶୀଘ୍ର ମଣ୍ଡଳୀ ନିକଟକୁ ଯାଇ ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କର, କାରଣ ସଦାପ୍ରଭୁଙ୍କଠାରୁ କ୍ରୋଧ ନିର୍ଗତ ହୋଇଅଛି, ମହାମାରୀ ଆରମ୍ଭ ହେଲାଣି। ତହିଁରେ ହାରଣ ମୋଶାଙ୍କର କଥା ଅନୁସାରେ ତାହା ନେଇ ସମାଜ ମଧ୍ୟକୁ ଦୌଡ଼ିଗଲେ। ସେତେବେଳେ ଦେଖ, ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହୋଇଥିଲା। ତହିଁରେ ସେ ଧୂପ ଦେଇ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ। ପୁଣି ସେ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ। ତହିଁରେ ମହାମାରୀ ନିବୃତ୍ତ ହେଲା। ଯେଉଁମାନେ କୋରହର କଥା ହେତୁରୁ ମରିଥିଲେ, ସେମାନଙ୍କ ଛଡ଼ା 14,700 ଲୋକ ଏହି ମହାମାରୀରେ ମଲେ। ପୁଣି ମହାମାରୀ ନିବୃତ୍ତ ହୁଅନ୍ତେ ହାରଣ ସମାଗମ ତମ୍ବୁ ଦ୍ୱାରରେ ମୋଶାଙ୍କ ନିକଟକୁ ଫେରିଆସିଲେ। ଚିନ୍ତା କରିପାରୁଛନ୍ତି, ଯେତେବେଳେ 14,700 ଲୋକ ସେହି ମହାମାରୀରେ ମରିଥିବେ, ସେତେବେଳେ ପରିସ୍ଥିତି କ'ଣ ହୋଇଥିବ? ତଥାପି ମୋଶାଙ୍କ ହେତୁରୁ ଅନେକ ଲୋକ ବଞ୍ଚିଗଲେ, କାରଣ ସେ ହାରଣଙ୍କ ସହାୟତାରେ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ। ସେ ସେମାନଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥି ସ୍ୱରୂପେ ଠିଆ ହେଲେ, କାରଣ ସେ ଇସ୍ରାଏଲର ନେତା ଥିଲେ ଓ ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତୀକ ଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଧାନ ମହାଯାଜକ ସ୍ୱରୂପେ ପାପରହିତ ହୋଇ ସମଗ୍ର ମାନବ ଜାତି ନିମନ୍ତେ ନିଜେ ପ୍ରାୟଶ୍ଚିତ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କରି ମାନବ ଜାତି ନିମନ୍ତେ ପରିତ୍ରାଣ ସାଧନ କଲେ। ଆଜି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ଈଶ୍ୱରଙ୍କ ବିଚାରରୁ ରକ୍ଷାପ୍ରାପ୍ତ ହେଉ। ଆପଣ ଯଦି ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସରେ ଗ୍ରହଣ କରନ୍ତି, ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ବିଚାରରୁ ରକ୍ଷା କରିବେ। ଆପଣ ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହେବେ। ଆସନ୍ତୁ ବର୍ତ୍ତମାନ 17 ପର୍ବ ମଧ୍ୟକୁ ଯିବା। ଏହି ପର୍ବରେ ଆମେ ଯାଜକ ସମ୍ପ୍ରଦାୟର ଏକ ସ୍ଥାୟୀକରଣ ଲକ୍ଷ୍ୟ କରିବାକୁ ପାରୁଛୁ, ଅର୍ଥାତ୍ ଇସ୍ରାଏଲ୍ ବଂଶର କୋରହ ସନ୍ତାନଗଣର ମୃତ୍ୟୁ ପରେ ପୁନର୍ବାର ଲୋକମାନେ ଯେପରି ସେହି ଯାଜକତ୍ୱ ପଦ ପାଇଁ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ଦଣ୍ଡିତ ହୋଇ ମୃତ୍ୟୁଭୋଗ ନ କରନ୍ତି, ଏଥିନିମନ୍ତେ ଈଶ୍ୱର ଯାଜକ ସମ୍ପ୍ରଦାୟ ନିମନ୍ତେ ଏକ ସ୍ଥାୟୀକରଣ କରୁଅଛନ୍ତି। ତାହା ହେଉଛି ଯେ କେବଳ ହାରଣ ବଂଶର ଲୋକମାନେ ଯାଜକତ୍ୱର କାର୍ଯ୍ୟ କରିବେ, ମାତ୍ର ଅନ୍ୟ କୌଣସି ଲୋକ ତାହା କରିବା ନିମନ୍ତେ ଅଧିକାର ପାଇବେ ନାହିଁ। ଏଥିନିମନ୍ତେ ଈଶ୍ୱର ଏକ ଚିହ୍ନ ଦ୍ୱାରା ତାହା ଇସ୍ରାଏଲ୍ ଲୋକମାନଙ୍କ ନିକଟରେ ପ୍ରମାଣିତ କରିବା ସଙ୍ଗେ ସଙ୍ଗେ ସ୍ପଷ୍ଟ କରାଇଦେଲେ। ତାହା ହେଉଛି ହାରଣ ମହାଯାଜକଙ୍କ ପ୍ରସ୍ଫୁଟିତ ଯଷ୍ଟି, ଯାହା ଅନ୍ୟ ସମସ୍ତଙ୍କ ଯଷ୍ଟିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏହି ପ୍ରସ୍ଫୁଟିତ ଯଷ୍ଟି ହାରଣ ମହାଯାଜକଙ୍କ ଯାଜକତ୍ୱ ପଦକୁ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପ୍ରଧାନ ମହାଯାଜକତ୍ୱ ପଦକୁ ପ୍ରତିଷ୍ଠିତ କରାଏ, କାରଣ ଏହି ପ୍ରସ୍ଫୁଟିତ ଯଷ୍ଟି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମୃତ୍ୟୁରୁ ପୁନରୁତ୍ଥାନ ଓ ତାହାଙ୍କର ପ୍ରଧାନ ଯାଜକତ୍ୱ ପଦର ଗ୍ରହଣ କରିବାର ନିଦର୍ଶନ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦିଓ ହାରଣ ବଂଶ ଅର୍ଥାତ୍ ଲେବି ବଂଶରୁ ଆସିନଥିଲେ, ମାତ୍ର ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେବା ଦ୍ୱାରା ସେହି ପ୍ରଧାନ ମହାଯାଜକତ୍ୱ ପଦର ଅଧିକାରୀ ହେଲେ। କାରଣ ହାରଣଙ୍କର ଶୁଷ୍କ ଯଷ୍ଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଅର୍ଥାତ୍ ପ୍ରାୟଶ୍ଚିତ ବଳିକୁ ଦର୍ଶାଏ, ମାତ୍ର ହାରଣଙ୍କର ସେହି ଶୁଷ୍କ ଯଷ୍ଟି ପ୍ରସ୍ଫୁଟିତ ହେବା ଦ୍ୱାରା ତାହା ଯେପରି ହାରଣ ମହାଯାଜକଙ୍କର ଯାଜକତ୍ୱ ପଦକୁ ଦୃଢ଼ କରେ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେବା ଦ୍ୱାରା ତାହା ତାହାଙ୍କର ପ୍ରଧାନ ମହାଯାଜକତ୍ୱ ପଦକୁ ସୁଦୃଢ଼ କରେ ଓ ପ୍ରମାଣିତ କରେ। ଆସନ୍ତୁ ତାହେଲେ ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଧ୍ୟୟନ କରି ଆଲୋଚନା କରିବା ସଙ୍ଗେ ସଙ୍ଗେ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଗଣନା 17 ପର୍ବର ପ୍ରଥମ 5 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ୍ ସନ୍ତାନଗଣକୁ କଥା କୁହ, ସେମାନଙ୍କ ପିତୃଗୃହର ଅଧ୍ୟକ୍ଷମାନଙ୍କଠାରୁ ପ୍ରତ୍ୟେକ ପିତୃଗୃହ ନିମନ୍ତେ ଏକ ଏକ ଯଷ୍ଟି, ଏହି ରୂପେ 12 ଯଷ୍ଟି ଗ୍ରହଣ କର। ତୁମ୍ଭେ ପ୍ରତ୍ୟେକର ଯଷ୍ଟିରେ ପ୍ରତ୍ୟେକ ଲୋକର ନାମ ଲେଖ। ପୁଣି ତୁମ୍ଭେ ଲେବୀର ଯଷ୍ଟିରେ ହାରଣଙ୍କର ନାମ ଲେଖିବ, କାରଣ ସେମାନଙ୍କ ପ୍ରତ୍ୟେକ ପିତୃଗୃହର ଅଧ୍ୟକ୍ଷ ନିମନ୍ତେ ଏକ ଏକ ଯଷ୍ଟି ହେବ। ଆଉ ସମାଗମ ତମ୍ବୁର ଯେଉଁ ସ୍ଥାନରେ ଆମ୍ଭେ ତୁମମାନଙ୍କ ସହିତ ସାକ୍ଷାତ କରୁ, ସେହି ସ୍ଥାନରେ ସାକ୍ଷ୍ୟ ସିନ୍ଧୁକ ସମ୍ମୁଖରେ ତୁମେ ସେସବୁ ରଖିବ। ଏହା କଲାଉତାରେ ଆମ୍ଭେ ଯେଉଁ ବ୍ୟକ୍ତିକି ମନୋନୀତ କରିବା, ତାହାର ଯଷ୍ଟି ପୁଷ୍ପିତ ହେବ। ତହିଁରେ ଇସ୍ରାଏଲ ସନ୍ତାନଗଣ ତୁମମାନଙ୍କ ବିରୁଦ୍ଧରେ ଯେଉଁ ବଚସା କରନ୍ତି, ସେହି ବଚସା ଆମ୍ଭେ ଆପଣା ନିକଟରୁ ନିବୃତ୍ତ କରାଇବା। ଦେଖନ୍ତୁ, ହାରଣଙ୍କର ଯାଜକତ୍ୱ ପଦକୁ ପ୍ରତିଷ୍ଠିତ କରାଇବା ନିମନ୍ତେ ଓ ଇସ୍ରାଏଲୀୟମାନଙ୍କ ନିକଟରେ ତାହାକୁ ପ୍ରମାଣିତ କରାଇବା ନିମନ୍ତେ ସେ ଇସ୍ରାଏଲର 12 ଗୋଷ୍ଠୀ ମଧ୍ୟରୁ 12ଟି ଯଷ୍ଟି ନେବା ପାଇଁ କହୁଛନ୍ତି ଓ ଲେବି ଗୋଷ୍ଠୀର ଯଷ୍ଟିରେ ହାରଣଙ୍କର ନାମ ଲେଖିବା ନିମନ୍ତେ କହୁଅଛନ୍ତି। ଏହି 12 ଗୋଷ୍ଠୀ ହେଉଛନ୍ତି ଜାକୁବଙ୍କର 12 ପୁତ୍ରଙ୍କ ନାମାନୁଯାୟୀ 12 ଗୋଷ୍ଠୀ ଓ ଏହି 12ଟି ପୁତ୍ରଙ୍କ ନାମାନୁଯାୟୀ 12 ଗୋଷ୍ଠୀ ନିମନ୍ତେ 12ଟି ଯଷ୍ଟି ଆବଶ୍ୟକ ଥିଲା। କିନ୍ତୁ ଲେବିର ଯଷ୍ଟିରେ ହାରଣଙ୍କର ନାମ ଲେଖାଯାଇଥିଲା ଓ ଏହି ହାରଣ ମଧ୍ୟ ଲେବି ଗୋଷ୍ଠୀର ଅଧ୍ୟକ୍ଷ ଥିଲେ। କିନ୍ତୁ ଏହି ଯଷ୍ଟି ବା ବାଡ଼ିଗୁଡ଼ିକ ଶୁଷ୍କ ଥିଲା ଓ ଏହି ବାଡ଼ିଗୁଡ଼ିକରେ ପତ୍ର କଅଁଳିବା ବା ଫୁଲ ଫୁଟିବାର ସମ୍ଭାବନା ନଥିଲା। ପ୍ରତ୍ୟେକଙ୍କର ଯଷ୍ଟି ଏପରି କି ହାରଣଙ୍କର ଯଷ୍ଟି ମଧ୍ୟ ତଦ୍ରୂପ ଥିଲା। ଏହି ଯଷ୍ଟିଗୁଡ଼ିକୁ ସମାଗମ ତମ୍ବୁ ମଧ୍ୟରେ ଈଶ୍ୱରଙ୍କ ସମ୍ମୁଖରେ ରଖାଗଲା। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବା ଯେ ସେହି ଯଷ୍ଟିଗୁଡ଼ିକ ପ୍ରତି କ'ଣ ଘଟିଲା। 17 ପର୍ବର 6 ପଦରୁ 8 ପଦରେ ଲେଖା ଅଛି, ଏଥିରେ ମୋଶା ଇସ୍ରାଏଲ ସନ୍ତାନଗଣଙ୍କୁ କହନ୍ତେ, ସେମାନଙ୍କର ଅଧ୍ୟକ୍ଷ ସମସ୍ତେ ଆପଣା ଆପଣା ପିତୃଗୃହ ଅନୁସାରେ ପ୍ରତ୍ୟେକ ଅଧ୍ୟକ୍ଷ ନିମନ୍ତେ ଏକ ଏକ ଯଷ୍ଟି, ଏରୂପେ 12 ଯଷ୍ଟି ତାଙ୍କୁ ଦେଲେ। ପୁଣି ହାରଣଙ୍କର ଯଷ୍ଟି ସେମାନଙ୍କ ଯଷ୍ଟି ସକଳର ମଧ୍ୟରେ ଥିଲା। ତ ମୋଶା ସାକ୍ଷ୍ୟ ତମ୍ବୁରେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ସମସ୍ତ ଯଷ୍ଟି ରଖିଲେ। ଏଥିଉତ୍ତାରେ ଆର ଦିନ ମୋଶା ସାକ୍ଷ୍ୟ ତମ୍ବୁରେ ପ୍ରବେଶ କଲେ, ଆଉ ଦେଖ, ଲେବି ଗୃହ ନିମନ୍ତେ ଥିବା ହାରଣଙ୍କ ଯଷ୍ଟି ଅଙ୍କୁରିତ ହୋଇଅଛି। ପୁଣି ଅଙ୍କୁର ବାହାର ହେଲା, ପୁଷ୍ପ ଫୁଟିଲା ଓ ପକ୍ୱ ବାଦାମ ଫଳିଲା। ଲକ୍ଷ୍ୟ କରନ୍ତୁ, 12ଟି ଯାକ ଯଷ୍ଟି ଶୁଷ୍କ ଥିଲା, ମାତ୍ର ତହିଁ ମଧ୍ୟରୁ କେବଳ ହାରଣଙ୍କ ଯଷ୍ଟିରେ ଫୁଲ ଫୁଟିଲା ଓ ପକ୍ୱ ବାଦାମ ଫଳିଲା। ତେବେ ଏଠାରେ ପ୍ରଶ୍ନ ହେଉଛି ଯେ 12ଟି ଯାକ ଯଷ୍ଟି ତ ଶୁଷ୍କ ଥିଲା, ମାତ୍ର ହାରଣଙ୍କ ଯଷ୍ଟିରେ କିପରି ଅଙ୍କୁର ବାହାର ହେଲା, ଫୁଲ ଫୁଟିଲା, ପୁଣି ପାଚିଲା ବାଦାମ ଫଳିଲା? ଏହା ହିଁ ହେଉଛି ପ୍ରକୃତ ପୁନରୁତ୍ଥାନ, ଅର୍ଥାତ୍ ମୃତ୍ୟୁରୁ ପୁନର୍ବାର ଉଠିବା। ଏହା ହିଁ ହେଉଛି ଏକ ଜୀବନ ଯାହାକି ମୃତ୍ୟୁରୁ ପୁନର୍ଜୀବିତ ହେବା। ଏହା ହିଁ ହେଉଛି ହାରଣ ମହାଯାଜକଙ୍କ ଯାଜକତ୍ୱ ପଦର ପ୍ରମାଣ। ଏହା ଈଶ୍ୱରଙ୍କ ଆଡ଼ୁ ଘଟିଲା। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଓ ତାଙ୍କର ପ୍ରଧାନ ମହାଯାଜକତ୍ୱ ପଦର ନିଦର୍ଶନ। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାଯାଜକତ୍ୱ ପଦ ତାଙ୍କର ପୁନରୁତ୍ଥାନ ଉପରେ ହିଁ ପ୍ରତିଷ୍ଠିତ। କାରଣ ଏବ୍ରୀ ପୁସ୍ତକର 7 ପର୍ବରେ ଏହିପରି ଲେଖା ଅଛି ଯେ ଯଦି ଯୀଶୁ ଏହି ଜଗତରେ ଥାନ୍ତେ, ତାହେଲେ ସେ ସେହି ମହାଯାଜକ ହୋଇପାରିନଥାନ୍ତେ, କାରଣ ସେ ସେହି ଲେବୀୟ ଗୋଷ୍ଠୀର ଯାଜକ ସମ୍ପ୍ରଦାୟ ମଧ୍ୟରୁ ଆସିନଥିଲେ। ମାତ୍ର ତାହାଙ୍କର ପୁନରୁତ୍ଥାନ ତାହାଙ୍କୁ ପ୍ରଧାନ ମହାଯାଜକ ପଦରେ ପ୍ରତିଷ୍ଠିତ କରେ, କାରଣ ପ୍ରତ୍ୟେକ ଲୋକ ଯାଜକ ହୋଇପାରେ ନାହିଁ। ସେଥିପାଇଁ ଏବ୍ରୀ 5 ପର୍ବର 4 ପଦରେ ଏହିପରି ଲେଖା ଅଛି, ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ହାରଣ ଯେପରି ଆହୁତ, ସେପରି ଈଶ୍ୱରଙ୍କ କର୍ତ୍ତୃକ ଆହୁତ ହେବା ଆବଶ୍ୟକ। ତେଣୁକରି ଆମେ ଦେଖୁଛେ ହାରଣ ହେଉଛନ୍ତି ଈଶ୍ୱରଙ୍କ ମନୋନୀତ ଯାଜକ। ଏହାର ପ୍ରମାଣ ସ୍ୱରୂପେ ଆମେ ସେହି ପୁଷ୍ପିତ ଯଷ୍ଟିକୁ ଦେଖିବାକୁ ପାରୁଛୁ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ନିଦର୍ଶନ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ମୃତ୍ୟୁରୁ ପୁନରୁତ୍ଥିତ ହେବା ଦ୍ୱାରା ସେ ଆମମାନଙ୍କର ପ୍ରଧାନ ମହାଯାଜକ ସ୍ୱରୂପେ ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରୁଅଛନ୍ତି, ଯାହାଙ୍କ ଯାଜକତ୍ୱର ପରିବର୍ତ୍ତନ ନାହିଁ। ସେ ହେଉଛନ୍ତି ପ୍ରଧାନ ମହାଯାଜକ। ସେଥିପାଇଁ ଏବ୍ରୀ 7 ପର୍ବର 25 ପଦରେ ଲେଖା ଅଛି, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଆସନ୍ତୁ ଦେଖିବା ଏହାପରେ ସେହି ଯଷ୍ଟିଗୁଡ଼ିକ କ'ଣ ହେଲା ଓ ହାରଣଙ୍କର ଯଷ୍ଟି କେଉଁ ସ୍ଥାନରେ ରଖାଗଲା। 17 ପର୍ବର 9 ପଦରୁ 11 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ହାରଣଙ୍କର ପ୍ରସ୍ଫୁଟିତ ଯଷ୍ଟି ସାକ୍ଷ୍ୟ ସିନ୍ଧୁକ ବା ଯାହାକୁ ଆମେ କହିପାରିବା ନିୟମ ସିନ୍ଧୁକ ତହିଁ ସମ୍ମୁଖରେ ରଖାଯିବା ନିମନ୍ତେ ଈଶ୍ୱର ମୋଶାଙ୍କୁ ଆଦେଶ କରୁଅଛନ୍ତି। ମାତ୍ର ଅନ୍ୟ 11ଟି ଯଷ୍ଟିକୁ ମୋଶା ଲୋକମାନଙ୍କୁ ଫେରାଇ ଦେଉଛନ୍ତି। ଅର୍ଥାତ୍ ସେହି 11ଟି ଶୁଷ୍କ ଯଷ୍ଟିକୁ ଈଶ୍ୱରଙ୍କ ସମ୍ମୁଖରୁ ଦୂର କରିଦିଆଗଲା, ମାତ୍ର ହାରଣଙ୍କର ପ୍ରସ୍ଫୁଟିତ ଯଷ୍ଟି ଈଶ୍ୱରଙ୍କ ସମ୍ମୁଖରେ ସ୍ଥାନ ପାଇଲା ଓ ଏହାକୁ ସେହି ସାକ୍ଷ୍ୟ ସିନ୍ଧୁକ ସମ୍ମୁଖରେ ରଖାଗଲା, ଯେପରି ଏହା ଇସ୍ରାଏଲୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହୁଏ ଯେ ହାରଣ ବଂଶ କେବଳ ସେହି ଯାଜକତ୍ୱ ପଦର ଅଧିକାରୀ ହେବେ। ଏହି ହାରଣଙ୍କର ପୁଷ୍ପିତ ଯଷ୍ଟି ମଧ୍ୟ ପରେ ନିୟମ ସିନ୍ଧୁକ ମଧ୍ୟରେ ରଖାଯାଇଥିଲା। ଆଉ ଏହି ପୁଷ୍ପିତ ଯଷ୍ଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଓ ତାଙ୍କର ମହାଯାଜକତ୍ୱ ପଦକୁ ପ୍ରମାଣିତ କରେ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ପ୍ରଧାନ ମହାଯାଜକ ରୂପେ ମହାଯାଜକର କାର୍ଯ୍ୟ ସମ୍ପାଦନ କରୁଅଛନ୍ତି, ଯେପରି ଆମେ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହେଉ। ତେଣୁ ପ୍ରିୟ ବନ୍ଧୁ, ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ ଓ ନିଜର ଶୁଷ୍କ ତଥା ମୃତ ଜୀବନକୁ ସଜୀବ କରି ତାହାଙ୍କ ନିକଟରେ ଅର୍ପଣ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।